ଆଗକୁ ହେବାକୁ ଯାଉଥିବା ମିନି ଆଇପିଏଲ୍ ଆକ୍ସନକୁ ନେଇକି ଏକ ବଡ଼ ଖୁଲାସା କରିଛି ବିସିସିଆଇ। ଏହି ଖୁଲାସାରେ ଆଇପିଏଲ୍ର 10ଟି ଟିମ୍ ଦୁଃଖିତ ହୋଇପାରନ୍ତି। ବିସିସିଆଇର ଏହି ନିଷ୍ପତ୍ତିରେ ମନେ ହେଉଛି କି ଇଣ୍ଡିଆ କ୍ରିକେଟରେ କେହି ଯଦି ବସ୍ ଅଛି, ସେ ହେଉଛି ବିସିସିଆଇ। ସବୁ ଆଇପିଏଲ୍ ଟିମ୍କୁ ବିସିସିଆଇର ଏହି ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ବିସିସିଆଇର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଆଇପିଏଲ୍ରେ 10ଟି ଟିମ୍ ମିନି ଆକ୍ସନର ଡେଟ୍କୁ ଘୁଞ୍ଚାଇବା ପାଇଁ ବିସିସିଆଇକୁ ଅନୁରୋଧ କରିଥିଲେ। ଏହାକୁ ବିସିସିଆଇ ମନା କରିଦେଇଛି। ଆଇପିଏଲ୍ର 10ଟି ଟିମ୍ ବିସିସିଆଇକୁ ଅନୁରୋଧ କରିଥିଲେ କି ଯେଉଁ ଡେଟ୍ରେ ଆଇପିଏଲ୍ ଆକ୍ସନ ହେବାକୁ ଯାଉଛି, ସେହି ଡେଟ୍ରେ ପ୍ରତ୍ୟେକ ଟିମ୍ର ଫରେନ୍ ଷ୍ଟାଫ୍ ରହିପାରିବେ ନାହିଁ। ଏହା ବିରୋଧରେ ବିସିସିଆଇ ଉତ୍ତର ଦେଲା କି ପ୍ରତ୍ୟେକ ଟିମ୍ର ଫରେନ୍ ଷ୍ଟାଫ୍ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇପାରିବେ। ତେବେ ବିସିସିଆଇର ଫାଇନାଲ ନିଷ୍ପତ୍ତି ଏହା କି ସେହି ଡେଟ୍ରେ ଆଇପିଏଲ୍ର ମିନି ଆକ୍ସନ ହେବ ବୋଲି। ତେବେ ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ ଯେ ଆଇପିଏଲ୍ ମିନି ଆକ୍ସନର ଡେଟ୍ ଡିସେମ୍ବର 23 ତାରିଖରେ ହେବାକୁ ଯାଉଛି। ତେବେ ବିସିସିଆଇର ଜଣେ ଷ୍ଟାଫ୍ ଖୁଲାସା କରିଥିଲେ କି ଆଇପିଏଲ୍ ଆକ୍ସନ ଡିସେମ୍ବର 16 ତାରିଖରେ ହେବ ବୋଲି, କିନ୍ତୁ ସମସ୍ତଙ୍କର ଅନୁରୋଧ ପାଇଁ ଆଇପିଏଲ୍ ଆକ୍ସନ ଡେଟ୍କୁ ଘୁଞ୍ଚାଇ ଦିଆଯାଇଛି। ଏହି ବର୍ଷ ଆଇପିଏଲ୍ ଆକ୍ସନ 900ରୁ ଉର୍ଦ୍ଧ୍ୱ ଖେଳାଳି ନାମ ରେଜିଷ୍ଟର କରିଛନ୍ତି, ଯେଉଁଥିରେ 277 ଜଣ ଫରେନ୍ ଖେଳାଳି ମଧ୍ୟ ସାମିଲ ରହିଛନ୍ତି। ତେବେ ଆଇପିଏଲ୍ର 10ଟି ଟିମ୍ର ଅନୁରୋଧକୁ ନେଇକି ବିସିସିଆଇ ବିରୋଧ କରିଥିଲା। ଏହାର କାରଣ କି ଆଇପିଏଲ୍ 10ର ବିସିସିଆଇ ସମସ୍ତ ଆୟୋଜନ କରିଥିଲେ। ଏହି ଡେଟ୍ ଚେଞ୍ଜ କରିକି ପୁଣି ଥରେ ଆଇପିଏଲ୍ ଆକ୍ସନ ଆରମ୍ଭ କରିବାକୁ ଚାହୁଁନଥିଲେ। ତେବେ ପ୍ରତ୍ୟେକ ଟିମ୍ ଷ୍ଟାଫ୍ର କହିବାର କାରଣ ଏହା କି ଯେ ଡିସେମ୍ବର 23 ତାରିଖରେ ଖ୍ରୀଷ୍ଟମାସର ପାଖାପାଖି ହୋଇଯାଉଛି, ତେଣୁ ପ୍ରତ୍ୟେକ ଟିମ୍ର ଷ୍ଟାଫ୍ ମାନେ ଉପସ୍ଥିତ ରହିପାରିବେ ନାହିଁ, ଯେଉଁଥିପାଇଁ କି ସେମାନେ ବିସିସିଆଇକୁ ଅନୁରୋଧ କରିଥିଲେ ଡେଟ୍ ଘୁଞ୍ଚାଇବା ପାଇଁ। କିନ୍ତୁ ବିସିସିଆଇର ଏକ ବଡ଼ ନିଷ୍ପତ୍ତି, ଯାହାକି ଡେଟ୍ ଘୁଞ୍ଚିବ ନାହିଁ, ଡିସେମ୍ବର 23 ତାରିଖରେ ଆଇପିଏଲ୍ ମିନି ଆକ୍ସନ ହେବ ବୋଲି।